ରାଜ୍ୟ କଂଗ୍ରେସରେ ତେଜିଲା ନିରଞ୍ଜନ ହଟାଓ ଦାବି। ତାଙ୍କୁ ତୁରନ୍ତ ପିସିସି ସଭାପତି ସହିତ ଦଳରୁ ବହିଷ୍କାର ନ କରାଯିବା ପର୍ଯ୍ୟନ୍ତ ଜୋରଦାର ବିରୋଧ କରିବାକୁ ଅଣ୍ଟା ଭିଡ଼ିଲା ଯୁବ କଂଗ୍ରେସ। ବ୍ୟବସାୟିକ ଲାଭ ପାଇଁ ନିରଞ୍ଜନ ପିସିସି ସଭାପତି ପଦକୁ ବ୍ୟବହାର କରିବା ସହିତ ଭାଇଙ୍କୁ ମଧ୍ୟସ୍ଥି ଭଳି ବ୍ୟବହାର କରି ଶାସକ ଦଳକୁ ଫାଇଦା ଯୋଗାଉଥିବା ଅଭିଯୋଗ କରିଛନ୍ତି କଂଗ୍ରେସର ସଂଯୋଜକ ଇତିଶ ପ୍ରଧାନ। ସେପଟେ ଏହି ଘଟଣା ପରେ ଇତିଶଙ୍କ ସମେତ ବିରୋଧୀଙ୍କୁ କାର୍ଯ୍ୟାନୁଷ୍ଠାନର ଧମକ ଦେଇଛି ପିସିସି। ପୁଣି ରାଜ୍ୟ କଂଗ୍ରେସ ଦୁଇ ଫାଳ, ତେଜିଲା ନିରଞ୍ଜନ ହଟାଓ ଦାବି। ପିସିସି ପଦ ସହିତ ଦଳ ଛାଡ଼ିବାକୁ ଚେତାବନୀ, ନଚେତ୍ ଜୋରଦାର ବିରୋଧ। ଗୋଟିଏ ପଟେ କଂଗ୍ରେସକୁ ସୁଦୃଢ଼ କରିବାକୁ ଦିଲ୍ଲୀରେ ବୈଠକ ଚାଲିଥିବା ବେଳେ ଏପଟେ ରାଜ୍ୟ କଂଗ୍ରେସରେ ତେଜିଛି ଆନ୍ଦୋଳନ। ନିରଞ୍ଜନ ଜଣେ ଭଲ ବ୍ୟବସାୟୀ, ନେତା ନୁହନ୍ତି ବୋଲି କହି ବର୍ଷିଛନ୍ତି ଦଳର ସଂଯୋଜକ ଇତିଶ ପ୍ରଧାନ। ନିଜର ବ୍ୟବସାୟିକ ଫାଇଦା ଉଠାଇବାକୁ ଭାଇ ସୌମ୍ୟଙ୍କୁ ମଧ୍ୟସ୍ଥ କରି ବିଜେଡିକୁ ଫାଇଦା ଯୋଗାଉଛନ୍ତି ବୋଲି କହିଛନ୍ତି ଇତିଶ। ସେ ପିସିସି ସଭାପତି ସହିତ କଂଗ୍ରେସ ନ ଛାଡ଼ିବା ଯାଏଁ ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଖାଲି ସେତିକି ନୁହେଁ, ନିରଞ୍ଜନ ଦିଲ୍ଲୀରୁ ଫେରିବା ପରେ ତାଙ୍କ ନିଦ ହଜାଇ ଦିଆଯିବ ବୋଲି ସେ କହିଛନ୍ତି। ପୁଅ ନବଜ୍ୟୋତି କେବେ ଦଳର ପତାକା ଧରିନଥିବା ବେଳେ ତାଙ୍କୁ କାହିଁକି ବାଲେଶ୍ୱର ସାଂସଦ ପ୍ରାର୍ଥୀ କରାଯାଇଥିଲା ସେ ପ୍ରଶ୍ନ କରିଛନ୍ତି। ଶତାଧିକ ଛାତ୍ର କଂଗ୍ରେସ ନେତା ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିବା ସହିତ ତାଙ୍କୁ ବହିଷ୍କାର ପାଇଁ ଦାବି କରିବେ ବୋଲି କହିଛନ୍ତି ଇତିଶ।
ଯିଏ କଂଗ୍ରେସ ଦଳ ପାଇଁ କ୍ଷତିକାରକ, ଯେଉଁ ଆମର ଆଶା ମଧ୍ୟ ତାଙ୍କ ଉପରେ ଥିଲା, ସେ ଯେମିତି ଆସିଲେ ଗୋଟେ ଭଲ ଗୋଟେ ପରିବର୍ତ୍ତନ ହେବ, କିନ୍ତୁ ସବୁ ଆଶା ଫସର ପାଟିଗଲା। ଆଜି କଂଗ୍ରେସ ହରେଇଛି 35ରୁ ଉର୍ଦ୍ଧ୍ୱ ସିଟ୍। ଆମେ ଏଇଟା ମଧ୍ୟ ହାଇକମାଣ୍ଡକୁ ଜଣାଇବୁ। ମୁଁ ଦସ୍ତାବିଜ ସହିତ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି। ସେଥିପାଇଁ ଯାହା ମୋ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ମୁଁ କୌଣସି ଜିନିଷକୁ ଡରୁନାହିଁ।
ଇତିଶଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ପିସିସି। ଦଳରେ ବିଶୃଙ୍ଖଳାକୁ କେବେ ବି ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ପିସିସି ମୁଖପାତ୍ର ପଦ୍ମାକର ଗୁରୁ। ଅମର ପ୍ରଧାନ ଦୁଇଥର ପିସିସି ସଭାପତିଙ୍କ ବିରୋଧରେ କହିଥିବା ବେଳେ ତୃତୀୟ ଥର ମୁହଁ ନ ଖୋଲିବାକୁ ଚେତାବନୀ ଦେବା ସହିତ ଇତିଶଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି। ନଚେତ୍ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଧମକ ଦେଇଛନ୍ତି। ଦଳରେ ଏପରି ଅନ୍ତର୍ଦ୍ୱନ୍ଦ୍ୱକୁ କିଛି ବରିଷ୍ଠ ନେତା ମଧ୍ୟ ନାପସନ୍ଦ କରିଛନ୍ତି।
ଅମର ବାବୁ ଜଣେ ବରିଷ୍ଠ ନେତା, ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ମୁଁ ଆଶା କରୁଛି ହୁଏତ ଥରେ ଦୁଇଥର ଭୁଲ ହେଇପାରେ, ତୃତୀୟ ଥର ତାଙ୍କର ଭୁଲ ହେବ ନାହିଁ। ଆଉ ଯଦି କିଏ ଜାଣି ଶୁଣିକି ଭୁଲ କରୁଥାନ୍ତି, ତାହେଲେ ଦଳୀୟ ଶୃଙ୍ଖଳା କମିଟି ଅଛି କେନ୍ଦ୍ର ସ୍ତରରେ, ସେ ତାଙ୍କର ନିଶ୍ଚିତ ଭାବରେ ଦୃଢ଼ ଦାୟିତ୍ୱ ନେବେ। କଂଗ୍ରେସ ଦଳର ଭବିଷ୍ୟତକୁ ନେଇକି ସଂଗ୍ରାମ କରିବା, ଧୈର୍ଯ୍ୟ ଧରିବା ତାଙ୍କ ପାଖରେ ନାହିଁ, ଏଭଳି ଉକ୍ତି ସେମାନେ ବାରମ୍ବାର ଗଣମାଧ୍ୟମରେ କହିବା ପ୍ରମାଣିତ କରୁଛି ସେମାନେ କ'ଣ କୁହାଯାଇପାରେ ଧୋକାବାଜ।
ଆମର ବିରୋଧ କରିବା ଗୋଟେ ଅଙ୍ଗ। କଂଗ୍ରେସଟା ପୋଛି ହେଇଯାଉଛି କାହିଁକି? ଯଦି ଜଣେ ସଭାପତି ହେଲା, ପଞ୍ଝେ ଚାହିଁବ ଆମେ ସେ କେମିତି ବିଦା ହେବ। ପିସି ସଭାପତି ସେ ଅଛନ୍ତି, ସୋନିଆ ଗାନ୍ଧୀ ବାଛିଛନ୍ତି, ତେଣୁ ସେ ଯେତେ ଦିନ ରହିବେ ଆମେ ମାନିବୁ। ଯେଉଁଦିନ ସେ ଯିବେ ଆଉ କିଏ ହେବେ ତାକୁ ମାନିବୁ। ଆମେ କ୍ୟାଡର, ଯାହାକୁ AICC ପଠେଇବେ ସୋନିଆ ଗାନ୍ଧୀ, ଆମେ ଗ୍ରହଣ କରିବୁ।
କଂଗ୍ରେସକୁ ବିପର୍ଯ୍ୟୟରୁ ଉଦ୍ଧାର କରିବା ପାଇଁ ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଦୁଇଦିନିଆ ବୈଠକ ଆରମ୍ଭ ହୋଇଥିବା ବେଳେ ରାଜ୍ୟରେ ଦଳ ଭିତରେ ଏପରି ଅନ୍ତର୍ଦ୍ୱନ୍ଦ୍ୱ ଆଗକୁ କି ମୋଡ଼ ନେଉଛି ତାହା ହିଁ ଦେଖିବାର କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.